କାଲି ପୁରୀ ଗସ୍ତ କରିବ ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିଲା ଖନନ, ନିର୍ମାଣ କାମର କରିବ ଅନୁଧ୍ୟାନ। ଭୁବନେଶ୍ୱର ଏକ ଚାରିଜଣିଆ ଟିମ୍ ଯିବା ନେଇ ସୂଚନା। ପ୍ରକଳ୍ପ ଅଞ୍ଚଳର ଯୁଗ୍ମ ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବଲିଉଡ ଅଭିନେତ୍ରୀ ଜାକଲିନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଧନରୁ ଅଭିନେତ୍ରୀଙ୍କୁ 5 କୋଟିରୁ ଅଧିକ ଟଙ୍କାର ଉପହାର ଦେଇଥିଲେ ପୁରୁଷ ବନ୍ଧୁ ସୁକେଶ ଚନ୍ଦ୍ରଶେଖର। ସାରା ଦେଶରେ କୋଇଲା ସଙ୍କଟକୁ ଦେଖି ବଡ଼ ନିଷ୍ପତ୍ତି କରିଛି ରେଳବାଇ। ମେ 24 ପର୍ଯ୍ୟନ୍ତ 670ଟି ଟ୍ରେନ୍ ବାତିଲ କରିବାକୁ ଘୋଷଣା। ଏପଟେ ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟରେ ଅଭାବ ନାହିଁ କୋଇଲା, ସମସ୍ତ ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଇ ଦେବା ପାଇଁ ରହିଛି ନିର୍ଦ୍ଦେଶ। ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି। ଲଗାତାର 2 ଦିନ ହେଲା 45 ଡିଗ୍ରୀ ଥିବା ବୌଦ୍ଧରେ ବଢୁଛି ପାରଦ। ଗାଡ଼ି ବନେଟ୍ରେ ଅଣ୍ଡା ପକାଇଲେ ହେଉଛି ଓମଲେଟ୍। ଆଇଏମ୍ଡିର ଆକଳନ, ଆହୁରି ସପ୍ତାହେ ଯାଏ ତାତିରୁ ମିଳିବନି ଆଶ୍ୱସ୍ତି। ଏପଟେ କାଲିଠୁ ରାଜ୍ୟରେ 3 ଦିନ କାଳବୈଶାଖୀ ସମ୍ଭାବନା। ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇବାରେ ଭୁଲ ନଥିବା କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା ତଳମୁଣ୍ଡରେ ବ୍ୟାରେଜ କରି ଜଳ ଅଟକାଇବାକୁ ଦେଲେ ପ୍ରସ୍ତାବ। ଦିଲ୍ଲୀ ବିଜ୍ଞାନ ଭବନରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। କୋର୍ଟ କାମରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ମୋଦିଙ୍କ ପରାମର୍ଶ। ସିଜେଆଇ କହିଲେ, ଲକ୍ଷ୍ମଣ ରେଖା ଭିତରେ ରହି କାମ କରନ୍ତୁ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ବିଦ୍ୟୁତ ବିତରଣ କମ୍ପାନୀର ଚଞ୍ଚକତା, ଆବଶ୍ୟକଠାରୁ କମ୍ ଦର୍ଶାଇ କରୁଛନ୍ତି ବିଜୁଳି କାଟ। ଗ୍ରାମାଞ୍ଚଳରେ 50% ବିତରଣ କ୍ଷତି ବଞ୍ଚାଇବାକୁ ଷଡ଼ଯନ୍ତ୍ର। ବିଦ୍ୟୁତ କାଟ କରି ଗୋଟିଏ ମାସରେ ସଞ୍ଚୟ କରୁଛନ୍ତି ପ୍ରାୟ 250 କୋଟି। ବାଲିଅନ୍ତାରେ ମାତିଛନ୍ତି ମୂର୍ତ୍ତି ଚୋର ରାକେଟ। ରାତିକରେ ଦୁଇଟି ମନ୍ଦିରରୁ ଲୁଟି ନେଲେ 12ଟି ମୂର୍ତ୍ତି। ବହୁମୂଲ୍ୟ ଅଷ୍ଟଧାତୁ ମୂର୍ତ୍ତି ସହ ଅନେକ ଦେବାଦେବୀ ମୂର୍ତ୍ତି ଚୋରି କରିନେଲେ ଲୁଟେରା। ପୋଲିସର ଛାନଭିନ ଜାରି। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କାଲି ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବ ଏଏସ୍ଆଇ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଓ ନିର୍ମାଣ କାମ ଚାଲିଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ଦିଲ୍ଲୀପ କୁମାର ବରାଳ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ କରିଥିଲେ କୋର୍ଟ। ଏହାରି ଭିତରେ ନିର୍ମାଣ ସ୍ଥାନର ଏଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିବା ପରେ ପୁଣି ମେ 9 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପରିକ୍ରମା ଅଞ୍ଚଳ ପରିଦର୍ଶନରେ ଯାଉଛି ଏଏସ୍ଆଇ। ତେବେ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି, ଯେତେବେଳେ ଏହି ଘଟଣାଟିକୁ ସଂସଦରେ ଦୃଷ୍ଟିଗୋଚର କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହାପରେ ଗୋଟିଏ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଥିଲା। କିନ୍ତୁ ଏଇ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଅର୍ଥାତ୍ ଆମେ ସାଂସଦ କରିଥିବା ଯେଉଁ ଟ୍ୱିଟ୍, ଯାହାକି ଏଏସ୍ଆଇ ଯେଉଁ ଟ୍ୱିଟ୍ଟି ଚିଠି ଲେଖିଥିଲେ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପୁରୀର ଯେଉଁ ବିକାଶ କାର୍ଯ୍ୟ କରାଯାଉଛି ତାର 100ରୁ 200 ମିଟର ପରିଧି ଭିତରେ କୌଣସି ବେଆଇନ କାର୍ଯ୍ୟ କରାଯିବନି। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଯେଉଁ ଖନନ କାର୍ଯ୍ୟ କରାଯାଉଛି, ନିର୍ମାଣ କରାଯାଉଛି, ତେବେ କାହାର ଅନୁମତି ନିଆଯାଇଛି, ଏହାକୁ ନେଇ ଯେତେବେଳେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସେତେବେଳେ ପ୍ରସଙ୍ଗଟି କୋର୍ଟରେ ମଧ୍ୟ ପହଞ୍ଚିଛି ଏବଂ ତ୍ୱରିତ ଶୁଣାଣି କରିବା ପାଇଁ ମଧ୍ୟ ଯିଏ ପିଟିସନକାରୀ ରହିଛନ୍ତି ସେ କୋର୍ଟରେ ଆବେଦନ କରିଛନ୍ତି। ତେବେ ଆମ ସହିତ ପିଟିସନକାରୀ ଯିଏ ରହିଛନ୍ତି ଦିଲ୍ଲୀପ ବରାଳ ଯୋଡ଼ି ହୋଇଛନ୍ତି, ଆବେଦନକାରୀ ଯିଏ ଏଇ କୋର୍ଟକୁ ଏଇ ପ୍ରସଙ୍ଗଟିକୁ ନେଇଥିଲେ। ତେବେ ଶ୍ରୀଯୁକ୍ତ ବରାଳ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆପଣ ଜାଣିଥିବେ ଗୋଟିଏ ବିବାଦ ସାମ୍ନାକୁ ଆସିଲାଣି ଆଜ୍ଞା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଆସନ୍ତାକାଲି ଏଏସ୍ଆଇର ଟିମ୍ ଆସୁଛନ୍ତି ପରିଦର୍ଶନ କରିବା ପାଇଁ। ତେବେ ପ୍ରଶ୍ନ ଉଠୁଛି, ଏତେ ବିଳମ୍ବରେ ଏଏସ୍ଆଇ ଟିମ୍ କାହିଁକି ଆସୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଶ୍ରୀମନ୍ଦିରର 100 ମିଟରଟା ହେଉଛି ନିଷେଧାଞ୍ଚଳ। ନିଷେଧାଞ୍ଚଳରେ କୌଣସି ନିର୍ମାଣ କିମ୍ବା ଖନନ କାର୍ଯ୍ୟ କରାଯାଇପାରିବ ନାହିଁ। କିନ୍ତୁ ଏଠି ଯାହା କିଛି ହେଉଛି, ଏଏସ୍ଆଇର ବିନା ଅନୁମତିରେ ଖନନ ଏବଂ ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାର ଓବିସିସି ମାଧ୍ୟମ, ଟାଟା ପ୍ରୋଜେକ୍ଟ ମାଧ୍ୟମରେ କରୁଛନ୍ତି। ଏ ବେଆଇନ ଖନନ ଏବଂ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏଏସ୍ଆଇ ତରଫରୁ ଗତ ଫେବୃଆରୀ 5 ତାରିଖରେ ପୁରୀ ସବ୍ ସର୍କଲ ଅଫିସ ତରଫରୁ ଏକ ଚିଠି କରାଯାଇଥିଲା କାମକୁ ତୁରନ୍ତ ବନ୍ଦ କରିବା ପାଇଁ। ସେଇ ଚିଠିକୁ ଆଧାର କରି ଭୁବନେଶ୍ୱର ସର୍କଲ ଅଫିସ ତରଫରୁ ମଧ୍ୟ ଫେବୃଆରୀ 11 ତାରିଖରେ ଚିଠି କରାଯାଇଥିଲା। ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଥିଲା ଯେ 100 ମିଟର ହେଉଛି ନିଷେଧାଞ୍ଚଳ, ନିଷେଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ଏହା ଆର୍ମସ ଆକ୍ଟ 1958 ସେକ୍ସନ୍ 20 ଏରେ ସ୍ପଷ୍ଟ ଉଲ୍ଲେଖ ଅଛି ଆଉ ସେକ୍ସନ୍ 20 ସିରେ ଉଲ୍ଲେଖ ଅଛି ଯେ 100 ମିଟରରେ ଏଏସ୍ଆଇ ଅଧିକାରୀ ବ୍ୟତୀତ ଅନ୍ୟ କେହି କିଛି ନିର୍ମାଣ କାର୍ଯ୍ୟ କରିପାରିବେ ନାହିଁ। ଏଠି ଆମ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା କିଛି ହେଉଛି, ଆଜି ସୁଦ୍ଧା ଏଏସ୍ଆଇ କୌଣସି ଅନୁମତି ଦେଇନାହିଁ। କିନ୍ତୁ ଏମାନେ ଯାହା କିଛି ଏବେ କରୁଛନ୍ତି, କହୁଛନ୍ତି ଆମକୁ ଏନ୍ଏମ୍ଏ ଅନୁମତି ଦେଇଛି, ଏନ୍ଓସି ଦେଇଛି। କିନ୍ତୁ ଆଜ୍ଞା, ପ୍ରୋହିବିଟେଡ଼ ନିଷେଧାଞ୍ଚଳରେ ନିର୍ମାଣ କାର୍ଯ୍ୟ କରିବା ପାଇଁ ଏନ୍ଏମ୍ଏ କମ୍ପିଟେଣ୍ଟ ଅଥରିଟି ନୁହଁ ଅନୁମତି ଦେବା ପାଇଁକା। ଏକମାତ୍ର ଏଏସ୍ଆଇ ଡିଜି କିମ୍ବା କେନ୍ଦ୍ର ସରକାର ଚାହିଁଲେ ଅନୁମତି ଦେଇପାରିବେ। କିନ୍ତୁ ଯେଉଁ ଏନ୍ଏମ୍ଏ ଏନ୍ଓସି କିଭଳି ଦେଲା, ତାହାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏନ୍ଏମ୍ଏ ରେଗୁଲେଟେଡ଼ ଜୋନ୍ରେ, ଯେଉଁଟାକି ଆମର 100ରୁ 300 ମିଟର, ସେଠି ଆଜ୍ଞା ଅନୁମତି ଦେଇପାରିବ। ଆମର ଏମାନେ ଯାହା କିଛି ନିର୍ମାଣ କରୁଛନ୍ତି ୱିଦିନ୍ 75 ମିଟର ଭିତରେ, ଏମାନେ 75 ମିଟର ଉଚ୍ଛେଦ କରିଥିଲେ। କିନ୍ତୁ ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏ ଯେଉଁ ତାପରେ ଏଏସ୍ଆଇ କାହିଁକି ବର୍ତ୍ତମାନ ଖାଲି ଚିଠି ଦୁଇଟି କରିକି ବସି ପଡ଼ିଛି, ସେଥିମଧ୍ୟ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଏସ୍ଆଇ କାହିଁକି ଥାନାରେ ଏତଲା ଦେଇନାହିଁ? ଏଏସ୍ଆଇ ତା ନିଜ ତରଫରୁ କାହିଁକି ଆଗ କୋର୍ଟରେ ଦ୍ୱାରସ୍ଥ ହେଲେ ନାହିଁ? ଏଏସ୍ଆଇ କାହା ଚାପରେ ଚେପା ହେଇଥିଲେ, ତାହା ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଏଏସ୍ଆଇର କିଛି ଲାକୁନା ଥିବା ନେଇକି ମଧ୍ୟ ମାନେ ଜଗନ୍ନାଥ ପ୍ରେମୀ ଏବଂ କୋଟି କୋଟି ଓଡ଼ିଆ ମଧ୍ୟ ସନ୍ଦେହ ସୃଷ୍ଟି କରୁଛନ୍ତି। ଏଏସ୍ଆଇ ଏ ଯେଉଁ କାମ ବନ୍ଦ କରିବା ପାଇଁକା କାହିଁକି ଦୃଢ଼ ଆକ୍ସନ୍ ନେଇନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଆମର ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ହଉ କିମ୍ବା ଉତ୍ତର ଦ୍ୱାର ହଉ, ବୋର୍ଡ ମରାଯାଇଛି।
ଏଏସ୍ଆଇ ଲେଖିଥିବା ଯୋଉ ଓବିସିସି କୁ ଗୋଟିଏ ଚିଠି, ଯୋଉ ଏଏସ୍ଆଇ ଯୋଉ ଓବିସିସି କୁ ଯୋଉ ଚିଠି ଲେଖିଥିଲା, ତାକୁ ଭୁବନେଶ୍ୱର ସାଂସଦ ମଧ୍ୟ ଟ୍ୱିଟ୍ କରିଥିଲେ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ 100 ମିଟର ନିଷିଦ୍ଧାଞ୍ଚଳ ରହିଛି, ଯେଉଁଠି କୌଣସି ପ୍ରକାର ନିର୍ମାଣ କରାଯାଇ ପାରିବ ନାହିଁ। କିନ୍ତୁ ସେପଟେ ଆପଣ ଦେଖନ୍ତୁ, ପୁରୀର ଯେମିତିକି ସାଂସଦ ପିନାକ ମିଶ୍ର ଆଉ ଗୋଟିଏ ପ୍ରସଙ୍ଗ ଉଠାଇଥିଲେ ଯେ ସେପ୍ଟେମ୍ବର ମାସରୁ ତାଙ୍କୁ ଏଏନ୍ଏମ୍ର ଏନ୍ଓସି ମିଳିଛି। ତେବେ ଏଏନ୍ଏମ୍ର ଏନ୍ଓସିରେ କ'ଣ ନିୟମ ରହିଛି?
ଆଜ୍ଞା ଶୁଣନ୍ତୁ, ଏନ୍ଏମ୍ଏ ଆମର ନିଷେଧା ଅଞ୍ଚଳରେ ଅନୁମତି ଦେବା ପାଇଁ କମ୍ପିଟେଣ୍ଟ ଅଥରିଟି ନୁହେଁ। ଆମର ଆର୍ମସ ଆକ୍ଟ ସେକ୍ସନ୍ 28ରେ ସ୍ପଷ୍ଟ ଅଛି ଯେ 100 ମିଟର ହେଉଛି ନିଷେଧାଞ୍ଚଳ। ଏନ୍ଏମ୍ଏ କେବଳ ରେଗୁଲେଟରୀ ଜୋନ୍, ଯେଉଁଟାକି 100 ମିଟରରୁ ଏବଭ୍, 100ରୁ 300 ମିଟରରେ କିଛି ଖନନ କିମ୍ବା ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏ ଅନୁମତି ଦେଇପାରିବ। କିନ୍ତୁ ଏମାନେ ଆମର ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ 2021 ମସିହାରେ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟ ପ୍ରଶାସକ ଡାଇରେକ୍ଟର କଲଚର ଡିପାର୍ଟମେଣ୍ଟକୁ। ସେ ଡାଇରେକ୍ଟର କଲଚର ସେମାନେ ଏନ୍ଏମ୍ଓକୁ ଚିଠି ଲେଖିଥିଲେ। ସେଥିରେ ସ୍ପଷ୍ଟ ଲେଖିଥିଲେ, ଏ ଯେଉଁ ଐତିହ୍ୟ କରିଡର ପ୍ରୋଜେକ୍ଟ କରିବେ, ସେଇଟା ରେଗୁଲେଟରୀ ଜୋନ୍ରେ କରିବେ ବୋଲି ସେ ସ୍ପଷ୍ଟ ଲେଖିଥିଲେ। ତାଙ୍କର 75 ମିଟରଟା ସିକ୍ୟୁରିଟି ଜୋନ୍ ପାଇଁ ବ୍ୟବହାର କରାଯିବ। କିନ୍ତୁ ଏନ୍ଏମ୍ଏ କେଉଁ ହିସାବରେ, କେଉଁ ଆଧାରରେ ବର୍ତ୍ତମାନ ତାଙ୍କୁ ଏନ୍ଓସି ଦେଲେ, ଟଏଲେଟ୍ ହେଉ ଆମର କିମ୍ବା ପାଭିଲିୟନ ସେଣ୍ଟର ହେଉ କିମ୍ବା ଆମର ଇଲେକ୍ଟ୍ରିକାଲ ରୁମ୍ କରିବା ପାଇଁ ଅନୁମତି ଏନ୍ଓସି ଦେଲେ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏଠି ରାଜ୍ୟ ସରକାର ଆଉ ଏନ୍ଏମ୍ଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ହେଇ କୋଟି କୋଟି ଟଙ୍କାର କାରବାର ହେଇଥିବା ନେଇ ଗୋଟେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି ଆଜ୍ଞା।
କିନ୍ତୁ ସେପଟେ ଦେଖନ୍ତୁ, ହାଇକୋର୍ଟରେ ଏଏସ୍ଆଇର ଆଭିମୁଖ୍ୟ ଯାହା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦିଓ ଫେବୃଆରୀ 5 ତାରିଖରେ ଏଏସ୍ଆଇ ଓବିସିସିକୁ ଚିଠି ଲେଖିଥିଲା, କିନ୍ତୁ ସେ ବାବଦରେ ହାଇକୋର୍ଟରେ କାହିଁକି ମୁହଁ ଖୋଲିଲା ନାହିଁ, ଯଦି ଏହିସବୁ ନିର୍ମାଣକୁ ବାରଣ କରିଥିଲା ଏଏସ୍ଆଇ?
ଆଜ୍ଞା, ସେଇଟା ତ ବର୍ତ୍ତମାନ ଆଜ୍ଞା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସନ୍ଦେହ। ଏଏସ୍ଆଇ ଚିଠି ଲେଖିଛି, ଜାଣିଛି କ'ଣ ଏଠି କାମ ହେଉଛି, କେତେ ଖାଲ ହୋଇଛି। ତାଙ୍କର ଏଏସ୍ଆଇର ଭୁବନେଶ୍ୱର ଅଫିସରୁ ମୁଁ ଯେତିକି ଖବର ପାଇଛି, ତାଙ୍କର ଜଣେ ଫଟୋଗ୍ରାଫର ଆସିକି ଡେଲି ଫଟୋ ନେଉଛନ୍ତି। ପୁରୀ ସବ୍ ସର୍କଲ ଅଫିସ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ତାର ଡେଲି ରିପୋର୍ଟ ମଧ୍ୟ ଦେଉଛନ୍ତି। ଏ ଜାଣିବା ସତ୍ତ୍ୱେ ମଧ୍ୟ ଏଏସ୍ଆଇ କାହିଁକି ବର୍ତ୍ତମାନ 21 ତାରିଖରେ ଟାଇମ୍ ପିଟିସନ୍ ଟାଇମ୍ ମାଗିଲେ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଗୋଟେ ଜିନିଷ ସନ୍ଦେହ ସୃଷ୍ଟି ହୋଇଛି ମୋତେ ଯାହା ମୋର ଗୋଟେ ସନ୍ଦେହ ଯାହା, ମୁଖ୍ୟମନ୍ତ୍ରୀଙ୍କ ଚାପରେ ଏଏସ୍ଆଇ ଚେପା ହେଇଥିବା ନେଇ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଗତ ଫେବୃଆରୀ 21 ତାରିଖରେ ମାନ୍ୟବର ଡିଜି ପୁରୀ ପରିଦର୍ଶନରେ ଆସିଥିଲେ ଏବଂ କହିଥିଲେ 100 ମିଟର ବାହାରେ ନିର୍ମାଣ କିଛି କରିବା ପାଇଁକା। ସେ ନେଇ ଗତ ଫେବୃଆରୀ 22 ତାରିଖରେ ଗୋଟେ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କହିଥିଲେ ଯେ ଏ ଯେଉଁ ଐତିହ୍ୟ କରିଡର ପ୍ରୋଜେକ୍ଟ ତାଙ୍କ ପାଇଁ ଗୋଟେ ପ୍ରାୟୋରିଟି ପ୍ରୋଜେକ୍ଟ, ଯାହା କିଛି ଭୁଲ ଭଟକା ଅଛି ମାନେ ନିଜ ନିଜ ଭିତରେ ବୁଝାମଣା ଭିତରେ ସର୍ଟ ଆଉଟ୍ କରାଯାଉ। ଏଇଥିରୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଏଏସ୍ଆଇ ବୋଧେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାରଙ୍କ ଚାପରେ ଚେପା ହେଇଥିବା ନେଇ ମୋର ସନ୍ଦେହ ସୃଷ୍ଟି ହେଉଛି, କାରଣ ଏଏସ୍ଆଇରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଅନେକ ଭୁଲ ଭଟକା ଅଛି। ଆମର ଆର୍ଥିଂ ତାର ହେଉ ବା ଅନ୍ୟାନ୍ୟ କିଛି ମୂର୍ତ୍ତିକୁ ନେଇକି ମଧ୍ୟ ଏଏସ୍ଆଇ ଗୋଟେ ସନ୍ଦେହ ଘରକୁ ଆସିଛି। ଏଏସ୍ଆଇ ରାଜ୍ୟ ସରକାରଙ୍କ ଚାପରେ ଚେପା ହେଇଥିବା ନେଇ ସନ୍ଦେହ ଗୋଟେ ସୃଷ୍ଟି ହେଇଛି। ଏଏସ୍ଆଇ ବର୍ତ୍ତମାନ ଇନଡାଇରେକ୍ଟଲି ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକୁ ସମର୍ଥନ କରୁଥିବା ନେଇ ମଧ୍ୟ ଗୋଟେ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। ଏଏସ୍ଆଇ ଯଦି ଏତେ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏତେ ଯତ୍ନବାନ, ଏତେ ଧ୍ୟାନ ଦେଉଛି, ତାହେଲେ ଏଏସ୍ଆଇ କାହିଁକି ସମୟ ଗଡ଼ଉଛି? ତାପରେ ଆମର ଶ୍ରୀମନ୍ଦିର ଭିତରେ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଥିବା କଥା ଏଏସ୍ଆଇ ଜାଣିଛି, କାହିଁକି ମରାମତି ଦିଗରେ ପଦକ୍ଷେପ ନେଉନି? ଆମର ରତ୍ନଭଣ୍ଡାର ସ୍ଥିତି ଅତ୍ୟନ୍ତ ଦୁର୍ବଳ। 2018 ମସିହା ଏପ୍ରିଲ 4 ତାରିଖରୁ ଏଏସ୍ଆଇ ଜାଣିଛି ରତ୍ନଭଣ୍ଡାର କାନ୍ଥର ତଳଠାରୁ ଉପରେ ପର୍ଯ୍ୟନ୍ତ ଅନେକ ଫାଟ ସୃଷ୍ଟି ହୋଇଛି। ଆଜି ପର୍ଯ୍ୟନ୍ତ ଏଏସ୍ଆଇ କାହିଁକି ଚିଠି ଲେଖୁନି ରାଜ୍ୟ ସରକାରଙ୍କୁ ବା ଶ୍ରୀମନ୍ଦିର ପ୍ରଶାସନକୁ? କାହିଁକି କହୁନି ବର୍ତ୍ତମାନ ଆମକୁ ରତ୍ନଭଣ୍ଡାର ହସ୍ତାନ୍ତର କରାଯାଉ? ତେଣୁ ଏଏସ୍ଆଇ କ'ଣ ଚାହୁଁଛି କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ୁ ବା ନାଟମଣ୍ଡପ ଭୁଷୁଡ଼ି ପଡ଼ୁ? ଏଏସ୍ଆଇ ମଧ୍ୟ ଅବହେଳା ଅଛି। ଯେହେତୁ ଏଏସ୍ଆଇ ଅବହେଳା ଅଛି, ଏଏସ୍ଆଇର କିଛି ଭୁଲ ଭଟକା ଅଛି, ଏଏସ୍ଆଇ ରାଜ୍ୟ ସରକାରଙ୍କ ଚାପରେ ଚେପା ହେଇଥିବା ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଆଜ୍ଞା।
ତ ଶ୍ରୀଯୁକ୍ତ ବରାଳ, ଆଉ ଗୋଟିଏ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଆରଟିଆଇର ତଥ୍ୟ କ'ଣ ରହିଛି ଏ ବାବଦରେ?
ଆଜ୍ଞା, ଆରଟିଆଇରେ ତଥ୍ୟ ଆଜ୍ଞା ସ୍ପଷ୍ଟ। ଭୁବନେଶ୍ୱର ସର୍କଲ ଅଫିସ ତରଫରୁ କୁହାଯାଇଛି ଯେ ଏ ଯେଉଁ ନିର୍ମାଣ କାର୍ଯ୍ୟ ପାଇଁକା କୌଣସି ଅନୁମତି ସେମାନେ ଦେଇନାହାନ୍ତି। ଏମାନେ ଯାହା କିଛି କରୁଛନ୍ତି ଜବରଦସ୍ତି କରୁଛନ୍ତି। ଏ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସେମାନେ ଗତ ଫେବୃଆରୀ 5 ତାରିଖ ଏବଂ ଫେବୃଆରୀ 11 ତାରିଖରେ ଦୁଇଥର ଚିଠି କରିଛନ୍ତି ଓବିସିସିକି। ଓବିସିସି ତାର ରିପ୍ଲାଏ ଦେଇଛି ଆଜ୍ଞା, ଏଏସ୍ଆଇ କି ସେମାନେ welcome କରୁଛନ୍ତି, ଆସନ୍ତୁ ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କ ସଜେସନ୍ ଅନୁସାରେ କାମ କରିବୁ। ଆଜ୍ଞା, ଓବିସିସି କେଉଁ ଭଳିଆ ପରିସ୍ଥିତିରେ ଏକଥା କହୁଛି ଏଏସ୍ଆଇ କି, ତା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଆମର ସେଣ୍ଟ୍ରାଲ ଆକ୍ଟ, ଆମସର ଆକ୍ଟ 1958ରେ ସ୍ପଷ୍ଟ ରହିଲା ନିଷେଧାଞ୍ଚଳ। ନିଷେଧାଞ୍ଚଳରେ କୌଣସି ନିର୍ମାଣ ଖନନ କାର୍ଯ୍ୟ କିଛି ହେଇପାରିବ ନାହିଁ। ଓବିସିସି ଏଏସ୍ଆଇ କି welcome କରୁଛି, ଆସନ୍ତୁ ଆମକୁ ସଜେସନ୍ ଦିଅନ୍ତୁ, ଆମେ ଆପଣଙ୍କ ସଜେସନ୍ ଅନୁସାରେ କାମ କରିବୁ। ନିଷେଧାଞ୍ଚଳ ତ କିଛି କାମ ହେଇପାରିବନି। ଆଉ ଏଏସ୍ଆଇ କି ଏମାନେ ସଜେସନ୍ ମାଗିବା କେତେ ଦୂର ଆଜ୍ଞା ଠିକ୍? ଯାହା କିଛି ଏମାନେ କରିବା କଥା 100 ମିଟର ବାହାରେ ରେଗୁଲେଟରୀ ଜୋନ୍ରେ ଭକ୍ତଙ୍କର ଆମିନିଟିଜ୍ କଥା ହେଉ ବା କିଛି କିଛି ଡେଭଲପମେଣ୍ଟ କାର୍ଯ୍ୟ, ଯାହା କିଛି 100 ମିଟର ବାହାରେ ରେଗୁଲେଟରୀ ଜୋନ୍ରେ କରିବା କଥା। କିନ୍ତୁ ଏଠୁ ଯେହେତୁ 3200 କୋଟି ଟଙ୍କା ସାଙ୍କସନ୍ ହେଇଥିଲା, ଏ ଟଙ୍କାକୁ କେମିତି ଲୁଟ୍ କରାଯିବ, କୋଟି କୋଟି ଟଙ୍କା କେମିତି କମିଶନ ପାଇବେ ନେତା ମନ୍ତ୍ରୀମାନେ, ଟଙ୍କା ଲୁଟ୍ ହେବ, ଆଉ 2024 ଇଲେକ୍ସନ୍ ପୂର୍ବରୁ କିନ୍ତୁ ବାହାବା ନେବେ ସରକାର ଯେ ଆମେ ଗୋଟେ ପୁରୀରେ ଗୋଟେ ଭଲ କାମ କରିଦେଇଛୁ, ସେଥିପାଇଁ ଏ କେନ୍ଦ୍ରୀୟ ଆଇନଟାକୁ ପାଦରେ ଦଳି ଚକଟି ଦେଇକି ଜବରଦସ୍ତି ବା ଏନି ହୁକ୍ ଅର୍ କ୍ରୁକ୍ କାମ କେମିତି ଶୀଘ୍ର ସାରିଦେବା ଆଙ୍କର ଏକମାତ୍ର ଉଦ୍ଦେଶ୍ୟ ଆଜ୍ଞା।
ତ ଶ୍ରୀଯୁକ୍ତ ବରାଳ, ଆଉ ଗୋଟିଏ କଥା ଦେଖନ୍ତୁ, ଆସନ୍ତାକାଲି ପ୍ରକଳ୍ପ ଅଞ୍ଚଳର ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇ ଟିମ୍ ଆସିବେ। ତେବେ ଏଇଠି ଆଶା କରାଯିବ ଠିକ୍ ସତ୍ୟପାଠ ସେମାନେ ହାଇକୋର୍ଟରେ ଦାଖଲ କରିବେ ବୋଲି, ଯେହେତୁ ଆରମ୍ଭରୁ ଏତେ ବିଭ୍ରାଟ ଦେଖିବାକୁ ମିଳିଲାଣି।
ଆଜ୍ଞା ଦେଖନ୍ତୁ, ଗତ 21 ତାରିଖରେ ଏଏସ୍ଆଇ ସମୟ ମାଗିଥିଲେ। ମାନ୍ୟବର କୋର୍ଟ କହିଥିଲେ ଯେ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦେବା ପାଇଁକା ଏବଂ ପରବର୍ତ୍ତୀ ତାରିଖ ରଖାଯାଇଥିଲା ମେ 16 ତାରିଖକୁ। କିନ୍ତୁ ଲମ୍ବା ସମୟ ଆମକୁ ମିଳିଲା, ଏଥିରେ କାମ ଏମାନେ ସାରିଦେବାର ସନ୍ଦେହ ଥିବାରୁ ଆମେ ମାନ୍ୟବର କୋର୍ଟଙ୍କୁ ଆମେ ଅବଗତ କରିଥିଲୁ, ଏତେ ଲମ୍ବା ସମୟ ଭିତରେ ମାନେ କାମ ସାରିଦେବାର ଆଶଙ୍କା ଅଛି, ତେଣୁ ଆଗୁଆ ତାରିଖ କରାଯାଉ। ମାନ୍ୟବର କୋର୍ଟ ସେଇଟା ଗୁରୁତ୍ୱର ସହକାରେ ନେଇ ମେ 9 ତାରିଖକୁ ନେକ୍ସଟ ଦିନ ଧାର୍ଯ୍ୟ କରିଛନ୍ତି ଏବଂ ତା 2 ଦିନ ପୂର୍ବରୁ ମେ 7 ତାରିଖ ପୂର୍ବରୁ ସତ୍ୟପାଠ ଆକାରରେ ଦେବା ପାଇଁକା ଏଏସ୍ଆଇକି ନିର୍ଦ୍ଦେଶ ଦିଆଯାଇଛି ଯେ ଏଏସ୍ଆଇ ବର୍ତ୍ତମାନ କେଉଁଭଳି ପ୍ରକାର ସତ୍ୟପାଠ ଦେଉଛି, ବାସ୍ତବ ଜିନିଷ କୋର୍ଟକୁ ଜଣାଉଛି କି କିଛି ସରକାରଙ୍କ ଚାପରେ ଚେପା ହେଇକି ଲୁଚଉଛି, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। କାରଣ ଯେଉଁ 20 ଫୁଟ 15 ଫୁଟରୁ ଅଧିକ ଗାତ ଖୋଳାଯାଇଥିଲା ସେଇ ରିପୋର୍ଟ ଦେଉଛି ନା ବର୍ତ୍ତମାନ ଏମାନେ ଯେଉଁ ଖୋଳି ସାରିକି କାମ କରି ମାଟି ପୋତି ସାରିଲା ପରେ ଅଳ୍ପ ଖୋଳାଯାଇଥିଲା ବୋଲି କୋର୍ଟକୁ ଏମାନେ ଅବଗତ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଏସ୍ଆଇ କେତେ ସଚୋଟ, କ'ଣ କେଉଁଭଳି ଧରଣର ରିପୋର୍ଟ ଦେଉଛି, ତାହା ହିଁ ଓଡ଼ିଶାବାସୀ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜ୍ଞା ଜାଣିବେ।
ତେବେ ଏସବୁ ଭିତରେ ଆସନ୍ତାକାଲି ମଧ୍ୟ ନଜର ରହିବ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କ'ଣ ଯୁଗ୍ମ ଅନୁଧ୍ୟାନ କରୁଛି ଏସ୍ଆଇ ଟିମ୍ ଏବଂ ଏହାପରେ କୋର୍ଟରେ କ'ଣ ରିପୋର୍ଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରାଳ। ଆମ ସହିତ ଆବେଦନକାରୀ ଦିଲ୍ଲୀପ ବରାଳ ଯୋଡ଼ି ହୋଇଥିଲେ। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ଇଡିର ବଡ଼ ପଦକ୍ଷେପ। ଜାକ୍ଲିନ୍ଙ୍କ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିରେ ତାଙ୍କ 7 କୋଟି 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ସାମିଲ ଅଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ କନମ୍ୟାନ ସୁକେଶ ଚନ୍ଦ୍ରଶେଖର ଜୋର ଜବରଦସ୍ତ ଟଙ୍କା ଆଦାୟ କରି ଜାକ୍ଲିନ୍ଙ୍କୁ 5 କୋଟି 71 ଲକ୍ଷ ଟଙ୍କାର ଉପହାର ଦେଇଥିଲେ। ଏପରିକି ଜାକ୍ଲିନ୍ଙ୍କ ପରିବାର ଲୋକଙ୍କୁ ମଧ୍ୟ ପଇସା ପଠାଇଥିବା ସୂଚନା ରହିଛି। ତାଙ୍କ ପରିବାରକୁ 1,73,000 ଆମେରିକୀୟ ଡଲାର, 27,000 ଅଷ୍ଟ୍ରେଲିଆନ ଡଲାର ସୁକେଶ ଦେଇଥିବା ଜଣାପଡ଼ିଛି। ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ 200 କୋଟି ଟଙ୍କାର ମନି ଲଣ୍ଡରିଂ ଅଭିଯୋଗ ମାମଲାରେ ତଦନ୍ତ କରୁଛି ଇଡି। ଏଥିରେ ଜାକ୍ଲିନଙ୍କ ସମ୍ପୃକ୍ତି ନେଇ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରୁଛି। ଏହି ମାମଲାରେ ଜାକ୍ଲିନଙ୍କ 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନାଁରେ ଜାଲ କାଗଜପତ୍ର କରି ଦିଲ୍ଲୀର ଜଣେ ଶିଳ୍ପପତିଙ୍କ ସ୍ତ୍ରୀଙ୍କଠାରୁ ସୁକେଶ ଚନ୍ଦ୍ରଶେଖର ଟଙ୍କା ଆଦାୟ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଗତବର୍ଷ ଗିରଫ ହୋଇଥିଲେ ସୁକେଶ। ମାମଲାରେ ସମ୍ପୃକ୍ତି ଅଭିଯୋଗ ନେଇ ଜାକ୍ଲିନଙ୍କୁ ଇଡି ସମନ ଜାରି କରିଥିଲା। ଗତବର୍ଷ ଅକ୍ଟୋବର ମାସରେ ଇଡି ସାମ୍ନାରେ ହାଜର ହୋଇଥିଲେ ଜାକ୍ଲିନ୍। ତାଙ୍କୁ 7 ଘଣ୍ଟା ଧରି ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ଦେଶରେ କୋଇଲା ସଙ୍କଟକୁ ଦେଖି ବଡ଼ ଘୋଷଣା କରିଛି ରେଳ ବିଭାଗ। 670 ଟ୍ରେନ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି ରେଳବାଇ। ମେ 24 ତାରିଖ ପର୍ଯ୍ୟନ୍ତ 670ଟି ମେଲ୍, ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି, ଯାହାଦ୍ୱାରା କୋଇଲା ନେଇ ଯାଉଥିବା ଟ୍ରେନ୍କୁ ଅତିରିକ୍ତ ରାସ୍ତା ମିଳିପାରିବ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଇଲା ସଙ୍କଟ ନଥିବା ସେ କହିଛନ୍ତି। କିଛିଦିନ ତଳେ ବିଜୁଳି ଉତ୍ପାଦନ ନେଇ ସମୀକ୍ଷା କରାଯାଇଥିଲା। ଅନ୍ୟ ରାଜ୍ୟରେ ଯେଭଳି 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି କିମ୍ବା କୋଇଲା ପହଞ୍ଚି ପାରୁନାହିଁ, ସେଭଳି ସ୍ଥିତି ଓଡ଼ିଶାରେ ନଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। କାରଣ ରାଜ୍ୟରେ ସମସ୍ତ କୋଇଲା ଖଣି ଅଛି, ତେଣୁ ପାୱାର ପ୍ଲାଣ୍ଟଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ କୋଇଲା ଯୋଗାଇ ଦେବା ପରେ ଏମ୍ସିଏଲ୍ ଏମ୍ଡିଙ୍କୁ ସେ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି, ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ, ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଲଗାତାର 2 ଦିନ ହେଲା 45 ଡିଗ୍ରୀ ଥିବା ବୌଦ୍ଧରେ ବଢ଼ିବାରେ ଲାଗିଛି ପାରଦ। ଗୁରୁବାର ଶୁକ୍ରବାର 2 ଦିନ ଧରି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବୌଦ୍ଧରେ ଆଜି ବି ତାତି କଲବଲ କରୁଛି। ଏପରିକି ଗାଡ଼ି ବନେଟ୍ରେ ଅଣ୍ଡା ପକାଇଲେ କିଛି ସମୟ ପରେ ଏହା ଓମଲେଟ୍ ହେଇଯାଉଛି। ଏପଟେ ଆଇଏମ୍ଡିର ଆକଳନ, ଆହୁରି ସପ୍ତାହେ ଯାଏ ତାତିରୁ ମିଳିବନି ଆଶ୍ୱସ୍ତି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ମେ ପ୍ରଥମ ସପ୍ତାହ ଯାଏ ଦେଶର ବିଭିନ୍ନ ଭାଗରେ ହିଟ୍ ୱେଭ୍ ଜାରି ରହିବ। ଶୁକ୍ରବାର 47.4 ଡିଗ୍ରୀ ସେଲସିୟସ୍ ସହ ଉତ୍ତରପ୍ରଦେଶର ବୋଣ୍ଡା ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଓଡ଼ିଶାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଛି। ଶୁକ୍ରବାର ଏଠାରେ ତାପମାତ୍ରା 45 ଡିଗ୍ରୀ ଥିଲା। ତେବେ କାଲିଠାରୁ 3 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ତାତି ସାମାନ୍ୟ କମିବା ଆଶା କରାଯାଉଛି। ସେପଟେ ଦିଲ୍ଲୀରେ 72 ବର୍ଷର ରେକର୍ଡ ଟପିଛି ଏପ୍ରିଲ ମାସର ତାତି। ଖରା ତାତିରେ ଦିନ 11ଟାରୁ 3ଟା ଯାଏ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାରେ ଅଣ୍ଡା ଭାଙ୍ଗିଲେ ତାହା ଅମଲେଟ୍ ପାଲଟି ଯାଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଦିନ 11ଟା ପରେ ଅଧିକାଂଶ ସ୍ଥାନରେ ରାସ୍ତାରେ ଖରାର କର୍ଫ୍ୟୁ ଲାଗିଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆଗାମୀ 5 ଦିନ ଯାଏ ଦେଶର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଉପରେ ରହିବ। ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା, ପଶ୍ଚିମବଙ୍ଗ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାତିର ପ୍ରକୋପ ରହିଛି। ଉତ୍ତର ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ଦିନର ତାପମାତ୍ରା ଆହୁରି ବଢ଼ିପାରେ। ଦେଶର ଉତ୍ତର ପଶ୍ଚିମ ଭାଗରେ ତାପମାତ୍ରା 47 ଡିଗ୍ରୀ କିମ୍ବା ତା ଉପରକୁ ଟପି ଯାଇପାରେ। ଏସବୁ ସହର ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଷ୍ଟେସନର ତାପମାତ୍ରା 40 ଡିଗ୍ରୀ ଉପରକୁ ଟପିଗଲେ ହିଟ୍ ୱେଭ୍ ଜାରି କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ପାହାଡ଼ିଆ ଅଞ୍ଚଳରେ 30 ଡିଗ୍ରୀ କିମ୍ବା ତାଠୁ ଅଧିକ, ଉପକୂଳ ଅଞ୍ଚଳରେ 37 ଡିଗ୍ରୀରୁ ଅଧିକ, ସମତଳ ଅଞ୍ଚଳରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ହିଟ୍ ୱେଭ୍ ଜାରି କରାଯାଏ। ଛତିଶଗଡ଼ ପାଣି ଅଟକାଇବାରୁ ମହାନଦୀରେ ଅଣମୌସୁମୀ ଜଳପ୍ରବାହ କମିଛି। ଓଡ଼ିଶାକୁ ଯେତିକି ପାଣି ମିଳିବା କଥା ତାର 30% କମ୍ ମିଳୁଛି। ମହାନଦୀର ଉପରମୁଣ୍ଡରେ ଥିବାରୁ ଛତିଶଗଡ଼ 516ଟି ଆନିକଟ, 29ଟି ମଧ୍ୟମ ଧରଣର ଡ୍ୟାମ୍, 10ଟି ବଡ଼ ବଡ଼ ଡ୍ୟାମ୍ ନିର୍ମାଣ କରି ପାଣି ଅଟକାଉଥିବା ବେଳେ 7ଟି ପ୍ରକଳ୍ପ କାମ ଚାଲୁ ରଖିଛି। ଏହା ବିରୋଧରେ ଓଡ଼ିଶା ମହାନଦୀ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଛି। ଆଉ ଏତିକି ବେଳେ ଛତିଶଗଡ଼ ଚଞ୍ଚକତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଛତିଶଗଡ଼ ତା ଜାଗାରେ ବ୍ୟାରେଜ କରି ପାଣି ନେଉଛି, ଏଥିରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିପାଇଁ ଛତିଶଗଡ଼କୁ କାହିଁକି ଦୋଷ ଦିଆଯିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଜି ଏଭଳି ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ପାଣି ଅଟକାଇବା ପାଇଁ ତଳମୁଣ୍ଡରେ କିଛି କରିନାହାନ୍ତି। ରାଜ୍ୟ ସରକାର ଚାହିଁଥିଲେ କେନ୍ଦ୍ର ସରକାରଙ୍କୁ ଏ ବାବଦରେ ପ୍ରସ୍ତାବ ଦେଇପାରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରସ୍ତାବ ଦେଇନାହାନ୍ତି। ସେ ଆହୁରି କହିଛନ୍ତି, ଯଦି ରାଜ୍ୟ ସରକାର ଏ ବାବଦରେ ପ୍ରସ୍ତାବ ଦିଅନ୍ତି ତେବେ ଏନେଇ କାର୍ଯ୍ୟ କରାଯିବ। ତେଣୁ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା ନ କାନ୍ଦି ମହାନଦୀ ତଳମୁଣ୍ଡରେ ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ କରି ବର୍ଷାଦିନ ଜଳକୁ ସଂରକ୍ଷିତ କରି ରଖିବା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମନ୍ତ୍ରୀ ରାୟଗଡ଼ା ଗସ୍ତରେ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି କହିଛନ୍ତି।
ଛତିଶଗଡ଼ରେ ସିଏ ତାର ହିସାବରେ ସେ ତାର ବ୍ୟାରେଜ୍ କଲା, କିନ୍ତୁ ଓଡ଼ିଶାରେ ଆମେ କେବେ ସେ ମହାନଦୀ ଉପରେ ବ୍ୟାରେଜ୍ କରିବା ପାଇଁ କେବେ ପ୍ରସ୍ତାବ ଦେଲେଣି କି? ମୁଁ ଏବେ କିଛି ଦିନ ତଳେ CWCରୁ ଗୋଟେ ରିଭ୍ୟୁ କରୁଥିଲି, ଏଇସବୁ ବିଷୟ ସବୁ ଆସିଲା। ବହୁତ ଲୋକ କହିଲେ ଯେ ଛତିଶଗଡ଼ ପାଣି ଅଟକେଇ ଦେଲା, ପାଣି ଅଟକେଇ ଦେଲା। ଆମେ ଯଦି କହିବା ହୀରାକୁଦ ବନ୍ଧ ପର୍ଯ୍ୟନ୍ତ ମନେ କରନ୍ତୁ ଗୋଟେ ବାର ରହିଲା, ତା ଉପରେ ଯେତିକି ସବୁ ବ୍ୟାରେଜ୍ କରିଛି ତା ହିସାବରେ ସେ ତାର କରିଛି। ଆମର ମହାନଦୀ ତଳେ ଆମେ କେତେଟା ବ୍ୟାରେଜ୍ କଲେ? କଟକକୁ ଛାଡ଼ିଲେ ଯେଉଁ ମହାନଦୀ ବ୍ୟାରେଜଟା ଯେଉଁଟା ଅଛି ମୁଣ୍ଡି ପାଖରେ, ତା ଭିତରେ ଆଉ ସମୁଦ୍ର ପର୍ଯ୍ୟନ୍ତ ଆମେ କେଉଁଠି ବି କିଛି ପାଣିକୁ ଅଟକେଇ ପାରିଲେନି। ଆମର ମେନ୍ ହେଉଛୁ ବର୍ଷା ଦିନେ ପାଣିଟା ଅନନେସେସରି ୱେଷ୍ଟ ହେଇକି ପଳେଇ ଚାଲିଯାଉଛି। ଯଦି ସେଇ ସମୟରେ ଆମେ ବ୍ୟାରେଜ୍ କରିକିରି ଯଦି ଆମ ହେଇଥାନ୍ତା ଦୁଇ ତିନିଟା ବ୍ୟାରେଜ୍, ତାହେଲେ ପାଣିଟା ଷ୍ଟୋର୍ ହେଇକି ଥାନ୍ତା ଏବଂ ଆମେ ତାକୁ ଇଏ କରିଥାନ୍ତେ। କିନ୍ତୁ ଆମେ ଯେହେତୁ ସେଇଟା କରିନାହେଁ, ଅଟୋମେଟିକାଲି ଏଇଟା ପାଣିଟା ବର୍ଷା ଦିନ ଯେତିକି ଆସିଲା ସେ ଗଡ଼ିକି ପଳେଇଗଲା, ବାକି ସମୟ ତ ଫ୍ଲୋ ନାହିଁ ନା। ଯିଏ ଯାହାର ସୁବିଧା ପାଇଁ ସେ ତାଙ୍କର କଲେ। ଯଦି ଛତିଶଗଡ଼ ଗଲା, ଆମେ କରିବାର ଅସୁବିଧା କ'ଣ ଥିଲା? ମୁଁ ତ ଆଜି ବି କହୁଛି, ଆଜି ବି ସରକାର ପ୍ରସ୍ତାବ ଦିଅନ୍ତୁ, ଆମ ପାଖରେ ଆହୁରି 2 ବର୍ଷ ଅଛି କହିବାକୁ ଗଲେ, ଆମେ ତାକୁ ତୁରନ୍ତ ଯାହା ଯାହା ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାରେ ଆମେ କାମଟାକୁ ଯେତିକି ପର୍ଯ୍ୟନ୍ତ ଆଗେଇ ନେବା କଥା ଆମେ ଆଗେଇ ନେବା। ତେଣୁ ଆମେ ତାଙ୍କୁ ଦୋଷ ଦେଇକି ଅଯଥା ଏଥିରେ ପାଣି କମିଗଲା କହିକିରି ନାହିଁ କହିକିରି ବି କହିବାଟା ଠିକ୍ ହେବନି। ସେଥିପାଇଁ ରାଜ୍ୟ ସରକାର ଇଏ ଏଥିରେ ଗୋଟେ ଧ୍ୟାନ ଦେବା କଥା। ଆଉ ତୁରନ୍ତ କୌଣସି ରାଜ୍ୟ ସାଙ୍ଗରେ ବିବାଦ ଫିବାଦ ଆମେ ନ କରିକିରି ଆମେ ନିଜ ହିସାବରେ କେମିତି ପାଣିକୁ ଷ୍ଟୋର କରିବା।
ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଲଢ଼ିବା କଥା। ଆଉ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ମହାଶୟ ସେ ଓଡ଼ିଶାର ସାଂସଦ ହିସାବରେ ନିର୍ବାଚିତ ହେଇକି ଯାଇଛନ୍ତି, ଓଡ଼ିଶା ଲୋକ ତାଙ୍କୁ ପଠାଇଛନ୍ତି। ଆଉ ସେ ଏଇଭଳିଆ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ, ଏମିତି କହିବା କଥା ଠିକ୍ ନୁହଁ। ସେ ଖାମଖିଆଲି କଥା କହିବାଟା ଉଚିତ ହେଲା ନାହିଁ। ସେ ନିଜେ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ, ସେ ଇନିସିଏଟ୍ ନେଇକି ଛତିଶଗଡ଼ ଯେଉଁ ମନ ଇଚ୍ଛା ବ୍ୟାରେଜ୍ କରୁଛି ତାକୁ ଅଟକାଇବା ପାଇଁ ସେ ନିଜେ ବ୍ୟବସ୍ଥା କରିବା କଥା, ସେ ନିଜେ ଚେଷ୍ଟା କରିବା କଥା। ସେ ଯଦି ଏମିତି ଖାମଖିଆଲି ମନ୍ତବ୍ୟ ଦେବେ ଆଉ ତାହେଲେ ଆମର କିଛି କହିବାର ନାହିଁ।